ପୁଣି ଉଠିଛି କାଳିଆ କେଁ। କାଳିଆ ହିତାଧିକାରୀଙ୍କର ନାଁ ପବ୍ଲିକ ଡୋମେନ୍ରେ ପ୍ରକାଶ ପାଇବା ସହ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ସରକାରଙ୍କର ଏହି ଘୋଷଣା ପରେ ବାଦ୍ ପଡ଼ିବାର ମାପଦଣ୍ଡ କ'ଣ ରହିବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସରକାର ଆର୍ଥିକ ସଙ୍କଟରେ ଫସିଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏପରି କହୁଥିବା କହିଛନ୍ତି ଚାଷୀ ନେତା।
କାଳିଆ ଯୋଜନାକୁ ନେଇ ପୁଣି ଥରେ କେଁ। ଯୋଜନାରୁ କଟିବେ ଅଯୋଗ୍ୟ ହିତାଧିକାରୀ। ହେଲେ ଟଙ୍କା ଫେରି ପାଇବେ କି ସରକାର? ଟଙ୍କା ଫେରି ପାଇବାର ସରକାରୀ ଯୋଜନା କ'ଣ? କାଳିଆ ଯୋଜନାର ହିତାଧିକାରୀଙ୍କ ତାଲିକା ସର୍ବସାଧାରଣରେ ପ୍ରକାଶ କରିବେ ସରକାର। ଏହାସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଯୋଜନା ବି ହୋଇଛି ଏବଂ କେଉଁମାନଙ୍କୁ ବାଦ୍ ଦିଆଯିବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୃଷି ବିଭାଗର ସୂଚନା ଅନୁସାରେ ଯଦି ତାଲିକାରେ ଥିବା ବ୍ୟକ୍ତି ସରକାରୀ ଚାକିରି କରିଥାନ୍ତି, ତାହେଲେ ସେ ବାଦ୍ ପଡ଼ିବେ। ସେହିପରି ବ୍ୟବସାୟ କରୁଥିବା ବ୍ୟକ୍ତି ଯଦି ଆୟକର ଦେଉଥିବେ, ତାହେଲେ ସେ ଯୋଜନାର ଲାଭ ପାଇପାରିବେ ନାହିଁ। ସେପଟେ ବେସରକାରୀ ଚାକିରିଆ ଆୟକର ଦେଉଥିଲେ କାଳିଆ ଯୋଜନାରୁ ବାଦ୍ ପଡ଼ିବେ। ଏଇଭଳି କ୍ରାଇଟେରିଆରେ ମିଛ ଚାଷୀମାନଙ୍କୁ ଶୀଘ୍ର ଚିହ୍ନଟ କରି ବାଦ୍ ଦେବେ ସରକାର। ହେଲେ ଚାଷୀ ନେତା କହିଛନ୍ତି ଯେ ସରକାରଙ୍କ ନିକଟରେ କାଳିଆ ଯୋଜନା ପାଇଁ ଆର୍ଥିକ ସଙ୍କଟ ଦେଖାଦେଇଛି, ସେଥିପାଇଁ ଏବେ ବାଦ୍ ଦେବା କଥା କହୁଛନ୍ତି।
ଏଥିରୁ ଜଣାପଡ଼ୁଛି ଟଙ୍କା ଦେବାର ଇଚ୍ଛା ନଥିଲା, ନିର୍ବାଚନ ବୈତରଣୀ ପାର ହୋଇ ଟଙ୍କା ଦେଇଥିଲେ। ଏବେ ଯେହେତୁ ନିର୍ବାଚନ କାମ ସରିଗଲା, ଟଙ୍କାର ଅଭାବ ଅଛି, କୌଣସି ପ୍ରକାର ବାହାନା କରିବେ, ଆଉ ଥରେ ଚିଠା କରୁଛୁ ଏହା କହିକି ଟଙ୍କା ଡେରି କରିଦେବେ। ଯେଉଁ 5611 କୋଟି ଆଲୋକେସନ୍ ହେଇଛି, ମୋର ସନ୍ଦେହ ହେଉଛି ସେ ପଇସା ସାଧାରଣ ଚାଷୀଙ୍କୁ ନ ଦେବା ପାଇଁ ଏସବୁ ବାହାନା ହେଲାଣି।
ସେପଟେ ଯେଉଁ ମିଛ ଚାଷୀ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ସେମାନଙ୍କଠାରୁ ଟଙ୍କା ଫେରି ପାଇବାର ଯୋଜନା ହୋଇନଥିବା ଜଣାପଡ଼ିଛି। ସେହିପରି ଟଙ୍କା ଫେରି ପାଇବା ସରକାରଙ୍କ ପାଇଁ ସହଜ ବି ହେବ ନାହିଁ, କାରଣ ଆଗକୁ ପୌର ଓ ମହାନଗର ନିର୍ବାଚନ, ସେହିପରି 2022ରେ ପଞ୍ଚାୟତ ନିର୍ବାଚନ। ତେଣୁ ତୃଣମୂଳ ସ୍ତରରେ କର୍ମୀ ଅସନ୍ତୋଷ ହେବା ସମ୍ଭାବନା ମଧ୍ୟ ରହିଛି। ସେପଟେ ମିଛ ଚାଷୀଙ୍କୁ ବାଦ୍ ଦିଆଯାଇ ପ୍ରକୃତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ବି ହୋଇଛି।
କାଳିଆ ଯୋଜନା ଗୋଟିଏ ସରକାରଙ୍କର ଭଲ ଯୋଜନା, କିନ୍ତୁ ଚାଷୀ ଚୟନରେ ମାନେ ପ୍ରକ୍ରିୟା ଠିକ୍ ନଥିବାରୁ ମାନେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି ଏବଂ ଅନେକ ଚାଷୀ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି ଏବଂ ବଞ୍ଚିତ ହୋଇଛନ୍ତି।
ମିଛ ଚାଷୀମାନେ ଯେଉଁ ପଶିଛନ୍ତି, ସେମାନେ ମିଛ ରାଜନୈତିକ ଲୋକ ହେଉ କିମ୍ବା ଗୋଟେ କାହାର ଯଦି ବ୍ୟାକିଂ ଅଛି, ସେମାନେ ବି ପୁସ୍ କରିଦେଉଛନ୍ତି, କରିକି ଯେଉଁ ପଶି ଯାଉଛନ୍ତି, ଏହାଦ୍ୱାରା ହେଉଛି ପ୍ରକୃତ ହିତାଧିକାରୀ ଉପକୃତ ହେଉନାହାନ୍ତି। ସେ ପଇସା ଗୁଡ଼ାକ ସେ ପ୍ରକୃତ ମିଛ ଚାଷୀଙ୍କଠୁ ଆଦାୟ କରାଯାଉ।
ତାଙ୍କୁ ଡେଫିନାଇଟଲି ଆଇଡେଣ୍ଟିଫାଏ କରାଯିବା ଉଚିତ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବ, କିନ୍ତୁ ଏମାନେ କେତେ ଦୂର କରିପାରିବେ ସେଟା ଦେଖିବାର କଥା। ଆଉ କଲେ ବି ତାଙ୍କଠାରୁ ଯେଉଁ ପଇସା ଆଦାୟ କଥା ଆପଣ କହୁଛନ୍ତି, ସେଟା ବହୁତ ଡିଫିକଲ୍ଟ।
କାଳିଆ ଯୋଜନାରେ 51,05,290 ଜଣଙ୍କୁ ସହାୟତା ପ୍ରଦାନ ସରିଛି। ଆଉ 25 ଲକ୍ଷ ହିତାଧିକାରୀଙ୍କୁ ସହାୟତା ପାଇଁ ଯୋଜନା ରଖିଛନ୍ତି ସରକାର। ସେପଟେ ଡିବିଟି ଚାଷୀ ତାଲିକା, ଧାନ ବିକ୍ରୟ ପାଇଁ ପ୍ରସ୍ତୁତ ତାଲିକା ଓ ଫସଲ ବୀମାରେ ଅନ୍ତର୍ଭୁକ୍ତ ଚାଷୀଙ୍କୁ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ମାତ୍ର ଏହି ତାଲିକାରେ ବହୁ ମିଛ ଚାଷୀ ରହିଯାଇଥିବା ଜଣାପଡ଼ିଥିଲା। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।